ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ଭଲ ଭାବେ ନିଜ ନିଜର ଘରମାନଙ୍କୁ ଥିବେ। ଫ୍ରେଣ୍ଡସ୍ ମାନେ, ଫେର୍ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ ଗୋଟେ ଏନିକା ଷ୍ଟାର୍ଟ କର୍ମା। ତ ଯାଉ କାଣା କାଣା ରେଡ଼ି ହେଲାନ ଦେଖମା। ଟାଇମ୍ ହେଲାନ 7 ବାଜିକିରି 50 ମିନିଟ୍। ତ ଦେଖୁନ୍, ମୋର୍ ଟିଫିନ୍ ବନା ସରିଗଲାନ, ମୋର୍ ଲଞ୍ଚ ଷ୍ଟାର୍ଟ ହେଇଗଲାନ, ଯେନ୍ଟାକି ମୋର୍ ଭାତ ବସିଛେ। ଏପଟେ ମୁଇଁ ଲାଉ, ଆଳୁ ଆଉ ବୁଟ ଡାଲିକେ ସିଟି ମରି ଦେଉଛେ, ଯେନ୍ଟାକି ସନ୍ତୁଳା ବନାମି। ତ ଏପଟେ ମୋର୍ ରୁଟି ରେଡ଼ି ହେଇଛେ ଆଜିକା। ଆଜି ମୁଇଁ ରୁଟି ବନେଇଛେ, ଯେନ୍ଟାକି ଆମେ ଖାଇମୁ ଚାରେ। ଆଉ ଚାଉଳ ବଟା ମୋର୍ ବଳି ପଡ଼ିଛେ କାଲିରଟା। ତ ଏଇଟା କାଣା ଭାଜମି ଦେଖୁନ୍, ଆଜି ମୁଇଁ ଭାଜମି ମୋର୍ ଝିଅର ସବୁଥିରୁ ଫେଭରାଇଟ୍ ଜିନିଷ, ଯେନ୍ଟାକି ହେଲା ଶାଗ। ତୁଲି କରି ମୁଇଁ ସଫା କରି ଧୋଇକି ରଖିଦେଲିନ, ଯେନ୍ଟାକି ଚୁନା ଚୁନା କରି କାଟିମି ଭାଜମି। ତାରପରେ ରେଡ଼ି କର୍ମା ଆମେ। ସାରୁ କିଛି ରହିଯାଇଥିଲା, ସାରୁ ଆଉ ଆଳୁକେ ନା ମୁଇଁ ସିଝେଇ ଦେଇଛେ, ଆଉ ଆଳୁ ଆଉ ସାରୁ ସେମ୍ ସାଇଜ୍ର କାଟିକି ରଖିଛେ, ଯେନ୍ଟାକି ମୁଇଁ କଢ଼େଇ ଭଜା କରମି। ତାର ସାଙ୍ଗେ ଆଉ ଗୋଟେ ଜିନିଷ ବନାମି, ଯେନ୍ଟାକି ନୁହେଁ ଆସିତାଲ କିଣା ହେବାର୍କେ ହାନିକା ଯିବା, ଯେନ୍ଟାକି ଦହି ଆସବା, ଦହି ବୁନ୍ଦି କରମି। କହିଦେଉଛେ ଆଗୁଆ ଭାଇ, ମାନେ ମୁଇଁ ସେଟା ଆଉ ଭିଡ଼ିଓ କରିପାରମି ନା ପାରମି। ତ ରୋଷେଇବାସ ଏତ୍କି ହେବା ଫ୍ରେଣ୍ଡସ୍ ମାନେ, ଜାଣି ସାରିଲେନ ଚୁଟରୁ ପୁଟରୁ ନୁଟରୁ ନେଇକରି। ତ ଯାଉଁ ଇହାନିକା ପୁତୁଲ ମାମାକେ ଶୁଆମା, ଝିଅର ଡାକରା ଆସିଗଲାନ। ରହ ରହ, ଯାଉଛେ। ସିଟି ଟିକେ ବନ୍ଦ କର। ଲାଉଟା ବେଶୀ ସିଝିଗଲେ ବି ଭଲ ଲାଗେ। ଗୋଟେ କି ଦୁଇଟା ସିଟି ହେଇଯିବା ବେଲେ ନା, ସନ୍ତୁଳାଟା ଯଦି ପିସ୍ ପିସ୍ ହେଇକରି ଥିବା ଆଉ ମାନେ ଅଦା, ରସୁଣ, ଶୁଖିଲା ଲଙ୍କା ଛେଚି କରି ଆଜି ଦେଇକରି ସନ୍ତୁଳା ବନାମି। ସିଟି ଟିକେ ବନ୍ଦ କରିଦେମା ଫ୍ରେଣ୍ଡସ୍ ମାନେ, କାହିଁକି ବେଶୀ ସିଟି ମାରିଲେ ଭଲ୍ ନାଇଁ, ବେଶୀ ସିଝି ବି ଯିବା ଲାଉଟା। ତ ଯାଉଁ ବେବିକେ ଆଜି ପରେ ଶୁଆମା, ବେବି କାଣା କରୁଛେ ଯେ ଦେଖମା। ଦେଖ, ବେବି ଆମର ବହୁତ ଦୁଷ୍ଟ ହଉଛି ରେ ବୁଆ। ନୁହେଁ ଶୁଏ।
ତତେ ଡୁଙ୍ଗି ଦେଲା।
ମୁଇଁ ମତେ ଦେଖିଲା କେତେବେଲେ? ହଁ। ମତେ କେତେବେଲେ ଦେଖିଲୁ?
ଖାଲି ଖୁର୍ କଲୁ ଯେ ଟିକେ ଖୁର୍।
ବହୁତ ଦୁଷ୍ଟ ପୁତୁଲ ମାମା ହଉଛି ଦେଖ। ଦେଖ, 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 ନାଚୁଛେ ପୁତୁଲ ମାମାକେ। ଦେଖ, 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 ଦେଖ। ନାଚୁଛୁ ନା? ହଁ? ନାଚୁଛୁ? ଇଏ ଖାଲି ବୁଲେଇ ନେବା ବୋଲିକିରି ଆଉଛେ। ଦେଖ, ଦେଖ, ଦେଖ। କେନ୍ ଘିରି ଯିବୁ? ହଁ? 45 ମିନିଟ୍ରୁ 1 ଘଣ୍ଟା ଶୋଇଲା କି ଆମର ବାୟାଣୀ ଭୂତ ଉଠିଗଲାନ। ଦେଖ, ତାହାକେ ଧରିକିରି ଆମେ ବାରିପଟକେ ପଲେଇ ଗଲେ ନା। ଆଜ୍ଞା କିଛି କାମ କରୁଛନ୍, ଏଇ ଜାଗା ସଫା କରିଦେଇଥିସନ୍। କାଁ କରି ବୋଲେ ପୁତୁଲ ମାମା ଇନୁ ଖେଲବା ବୋଲିଆ। ଦେଖ, ସେ ଗଛ ତଳେ କେନ୍ତା ଖେଲୁଛେ ବି। ଆଉ କିଛି ଫୁଲ ଫୁଲ ଛିଣ୍ଡା ଛୁଣ୍ଡି ନା କରେ, ସେ ଖାଲି ଏପଟ ସେପଟ ହେଇକିରି ଚାଲୁଥିସି। ଏ ଅଜା ନିକି, ଅଜା ନିକି, ଅଜା ନିକି କାଣା କରୁଛନ୍ ଦେଖମା। ଚାଲ, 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 ଚାଲ। ହଁ, ଚାଲ, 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 ଅଜା ନିକି ଚାଲ, ଚାଲ। କାନା କରୁଛନ୍ ଅଜା? ଆମର୍ ଲଙ୍କା ଗଛ, ଟମାଟର ଗଛକେ ମାଟି ଟେକୁଛନ୍। ଦେଖ, ଇନୁ ଠିଆ ହେଇଥ, ଇନୁ ଠିଆ, ଠିଆ, ଠିଆ। ହଁ। ମିର୍ଚା ଗଛ ଅଧା ମରିଗଲା ନା କି ସବୁ ଜିନିଷ? ଇଟା କେନ୍ତା ଗଛ ମାନେ ସେନ୍ତା ହେଇଗଲା ସିନା ଇଟା।
ନୂଆ ପତ୍ର ପିକଉଛନ୍ତି।
ଓହୋ, ସବୁ ଲଙ୍କା ଗଛ ମାନେ ହେଇଛେ। ଇଆଡ଼େ ବାଇଗଣ ଗଛ ଆମର ବଢ଼ିଆ ହେଇଛେ। ଆମର ଶାଗ ବି ନାଇଁ ହେଲା, ସବୁ କ୍ୟାଁ କ୍ୟାଁ ପକ୍ଷୀ ମାନେ ଖାଇଦେଲେ, ଟିକିଏ ବାଗିର ହେଇଛେ। ଆମର ପୁତୁଲ ମାମା ବାରି ବଗିଚାକେ ବୁଲି ଯାଇଛେ ଦେଖ, ଏତେ ଖୁସି ହଉଛେ ରେ ବୁଆ। ନାଇଁ ଭଲ୍ ଲାଗୁଛେ ନା ମାମା? ତା ଚପଲ ଲଗେଇଛି ଯେ ଆବାଜ ଆଉଛେ ବୋଲେ ସେ ବୁଲବାର୍ ଲାଗି ଭଲ୍ ଲାଗୁଛେ। ଇନୁ ଆମର ଦେଖ ପାଞ୍ଚଟା କି ଛଅଟା ହେଇଛେ କୁବି ଗଛ, ଆଉ ବାକି ସବୁ ଇନୁ ଯେନ୍ ମୂଳା ଶାଗ ବୁଣା ହେଇଛେ, ସବୁ ଶାଗ ବି ହେଲାନ। ଆଉ ଆମର୍ ଫୁଲ୍ ଇଥର ଦୀପାବଲିରେ ନାଇଁ ଫୁଟେ, ଆମେ ଟିକେ ଡେରିରେ ଲଗେଇଛୁଁ। ଏବେ କଢ଼ ମାନେ ଆସୁଛେ ଗଛମାନଙ୍କୁ, ତ ପରେ ଫୁଟବା ଗଛମାନେ। ଲେକିନ୍ ସବୁ ହେଇଛେ। ଆଉ ଅଣ୍ଡିରା ଫୁଟବା କି ମାଇ ଫୁଟବା ଯେ ଦେଖମା। ଆଜି ବି ମେଘୁଆ ମେଘୁଆ ପାଗ। ତ ମୁଇଁ ଧରିଛେ ଭୃସଙ୍ଗ ପତ୍ର, ଦହି ବୁନ୍ଦି ଛୁଙ୍କ ଦିଆହେବା। ଝିଅ ରୋଷେଇ କରିଛେ, ମୁଇଁ ଖେଲଉଛେ ଆମର୍ ପୁତୁଲ ମାମା କି। ନା ମାମା, ଯା ତୁଇ ଅଜା ସାଙ୍ଗେ କାମ କରି ଲାଗବୁ ଯା। ଇବା କାନା ବାଜୁଛେ ଗା? କାନା ବାଜୁଛେ? ପୁତୁଲ ମାମା କେତେ ଖୁସି ହଉଛେ ଦେଖ। କରବୁ? ଅଜା ସାଙ୍ଗେ କାମ କରବୁ? ହଁ, ନାଚି ପକାଲାନ। ମାମା ବାରିପଟରୁ ଆସିକିରି ଇଆଡ଼େ ଦୁଷ୍ଟ ହଉଛେ ଦେଖ, ଆଉ ସେ ବୁଲାବୁଲି କରୁଛେ। ତାର ପାଣି ବି ଫୁଟା ହେଲାନ, ଯେନ୍ଟାକି ସେ ଗାଧବା। ଆମର ଲଞ୍ଚ ବି ରେଡ଼ି ହେଇଗଲାନ ଫ୍ରେଣ୍ଡସ୍ ମାନେ। ତ ଇଆଡ଼େ ବସିଛେ ଆମର ଶାଗ ଭଜା, ଯେନ୍ଟାକି ହେଇ ଆସଲାନ। କୁଡ଼ୁମୁଡ଼ିଆ ଟିକେ ହେଲେ ଭଲ୍ ଲାଗ୍ସି ବୋଲୁନ୍ ତ। ଝିଅ ଭାଜୁଛେ, ତାର ଫେଭରାଇଟ୍ ସେଟା। ତାରପରେ ଇଆଡ଼େ ଦେଖୁନ୍, ମୁଇଁ ଭୃସଙ୍ଗ ପତ୍ର ଧରିକିରି ଆସିଛେ, ମାନେ ମୁଇଁ ଛୁଙ୍କ ନୁହେଁ ଲଗେଇତାଲ ଦହି ବୁନ୍ଦିରେ, ଆଉ ଦହିରେ ବୁନ୍ଦି ଲଗା ହେଇକିରି, ମାନେ ପକା ହେଇକିରି ସବୁ ଜିନିଷ ଏଥିରେ ଆଡ଼୍ ହେଲାନ, ଖାଲି ଛୁଙ୍କ ଦିଆହେବା। ଲାଇନ୍ ପଲାଲା? ହଁ, ଲାଇନ୍ ଗଲା। ତାରପରେ ଇଆଡ଼େ ରେଡ଼ି ହେଇଗଲାନ ଆମର ଲାଉ ସନ୍ତୁଳା। ଦେଖୁନ୍ କେନ୍ତା ବଢ଼ିଆ ଟେଷ୍ଟି ହେଇଛେ, କଲରଫୁଲ୍ ତ ହେଇଛେ। ଆଜି ଝିଅର ସବୁ ହାତ ରନ୍ଧା ଆଜି ଖାଏମା। ତାରପରେ ଏପଟେ ରେଡ଼ି କରିଦେଲାନ ଦେଖୁନ୍ କଢ଼େଇ ଆଲୁ ମସଲା, ମାନେ ଏଥିରେ ପଡ଼ିଛେ ସାରୁ।
ସାରୁ ଆଳୁ ଦେଇକିରି ମସଲା ଦେଇକିରି କଢ଼େଇ ଭଜା ହେଇଯାଇଛି। ବହୁତ ସୁନ୍ଦର ଦେଖାଯାଉଛି। ସବୁ ଆଜି ବଢ଼ିଆ ଦେଖାଯାଉଛି। ଏତେ କଲର୍ ମିର୍ଚା ଗୁଣ୍ଡ ଦେଇନା, ଫିର୍ ବି ବଢ଼ିଆ ଦେଖାଯାଉଛି। ତ ଆମର ଲଞ୍ଚ ଆଇଟମ୍ ଆପଣମାନେ ଦେଖିଲେ ନ। ଆଉ ଟିକେ କାଣା କର୍ମା, ବଡ଼ି ଟିକେ ଛାଣିଦେମୁ। ଆଉ ଟିକେ ଆମେ ଲିଆ ବଡ଼ି ଟିକେ ଛାଣମୁ। ହେଲା ଆମର ସାଦା ସିମ୍ପଲ୍ ଲଞ୍ଚ। ଆଉ ବେବି ଲାଗି ଆଜି କାଣା ହେବା? କର୍ଡ଼ ରାଇସ୍ ହେବା ଆଜିକା। ତାର୍ ଲାଗି ଆମେ ବିନା ମସଲା, ମାନେ ଖାଲି ଲୁଣ ହଳଦୀ ଦିଆ, ଟିକେ ଆଲୁ ଦୁଇ ପିସ୍ କାଢ଼ି ଦେଇଛୁ, ଆଉ କର୍ଡ଼ ରାଇସ୍ ସେ ଖାଇବା। ଆଉ ସେ ଦୁଷ୍ଟ ହଉଛେ, ତାର ପାଣି ବି ଫୁଟା ହେଲାନ, ସେ ଗାଧବା। ତ ଆପଣମାନେ ପ୍ଲିଜ୍ କଣ୍ଟିନ୍ୟୁ ଥାଉନ୍, ଆମେ ଆମର କାମ ଦାମ ଟିକେ ସାରିଦେସୁଁ। ଆଜ୍ଞାକର ଲଞ୍ଚ ଥାଲି ହେଇଗଲାନ ରେଡ଼ି। ତ ଦେଖୁନ୍ କାଣା କାଣା ରେଡ଼ି ହେଇଛେ, ଦେଖେଇଥିଲି ଆପଣମାନଙ୍କୁ। ତ ଦହି ବୁନ୍ଦି ହେଇଯାଇଛେ, ଇଆଡ଼େ ଲାଉ ତରକାରୀ ହେଇଯାଇଛେ, ଇଆଡ଼େ ସାରୁ ଆଉ ଆଳୁର ଭଜା ହେଇଯାଇଛେ, କଢ଼େଇ ମସଲା ଭଜା ଏ। ଆଉ ଏଇଟା ଅଛି ଶାଗ ଭଜା। ତାରପରେ ଆମେ ଗୋଟେ ଆଇଟମ୍ ବଢ଼େଇଦେଲୁ, ଯେନ୍ଟାକି ବଡ଼ି ଛାଣମୁ ବୋଲିଥିଲୁ, କିନ୍ତୁ ବଡ଼ି ନା ଛାଡ଼ିକିରି ଆମେ କଲୁ ପୁର୍ଗା, ଯେନ୍ଟାକି ବହୁତ ସାରା କଞ୍ଚା ଲଙ୍କା, ରସୁଣ ଆଉ କଲରା ଆଉ କୁନ୍ଦୁରୁ ପଡ଼ିଛେ। ବିଲକୁଲ ବି ଏଥିରେ ଆଲୁ ଏଡ୍ ନାହିଁ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଦେଖା ବି ଯାଉଥିବା, ଆଲୁ ବିଲକୁଲ ବି ମୁଇଁ ଏଥିରେ ନାଇଁ ଦେଇ, ଆଉ ପିଆଜ ଦିଆହେଇଛି। ତ ପିଆଜ ନା ଦେଲେ ଆଜ୍ଞା ତ ଖାନ୍ ନାଇଁ ତାର ଭାତ। ତ ଦେଖୁନ୍, ଆମର ଲଞ୍ଚ ଥାଲି ହେଇଗଲାନ ରେଡ଼ି। ତ ଆଜ୍ଞାକୁ ଯାଉ ଦେମା ଖାଇବାର୍କେ। ପୁତୁଲ ମାମା ବି ଖାଇ ସାରିଲାନ, ଆଉ ସେ ଶୋଇବାର ନାଇଁ, ସେ ଗଡ଼ପଡ଼ ଗଡ଼ପଡ଼ ହଉଛି, ଏପଟ ସେପଟ ହଉଛି। ତାହେଲେ ନେମି, ଆସ ଆସ। ହେଁ ଦେଲି ନ, ଆସ। ଚୁଟୁର ପୁଟୁର କରିକିରି ଆଜକା କେତେଟା ହେଲାନ? 3 2 5ଟା ହେଇଗଲାନ। ତୁମର ପିଆଜକେ ଧରିକିରି 6ଟା ହେଇଗଲା।
ଆରେ।
କେନ୍ ଆଡ଼େ ଗଲା ସେ? କାଇଁ ଗଲା ସେ?
ହଁ, ପପୁ।
ତାକେ ଆଉ ପାରି ନା ହେଲା ରେ ବୁଆ। ଇନ ଗେଟ୍ ଦେଲା ଯାଇକିରି। ଦେଖ, ଏଇ ନଟିକେ ଦେଖ। ଇଏ ଗାଧେଇ କରି ଖାଇ ସାରିଲାନ, କିନ୍ତୁ ଶୋଇବା ନାଇଁ। ନା ରେ ଦୁଷ୍ଟ, ଦୁକାନ ସବୁ ଜିନିଷ ଏପଟ ସେପଟ କଲାନ। ଚାଲ ଘର ଚାଲ, ଚାଲ ଚାଲ ମାମା ଚାଲ। ସବୁ ଚୁଡ଼ି ଚୁଡ଼ା ସବ୍ ଫିକି ଦଉଛି। ହେଲା ମାମା, ହେତ୍କି ଖେଲମା। ଚାଲ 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 ଚାଲ। କେନ୍ତା ଚୁଡ଼ି ମାନେ ସବୁ ପକେଇছে ଦେଖ। ଇ ଚୁଡ଼ି ଲାଗି ଟିକେ ଖାଲି ଡର ଲାଗ୍ସି, ତାର ହାତେ ହୁତା ଗଡ଼ି ଯିବା କା ବୋଲି। ଚାଲ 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 ଚାଲ। ଇନୁ ଗେଟ୍ଟେ ଦେବାର୍କେ ପଡ଼ବା ହୋ, ଲୁହାର ଗ୍ରିଲ୍ଟେ। ଫେର୍ ପଶଲା। ହେ ଭଗବାନ, ହେ ମାମା ଆଉଛେ ପିଟବାର ହ। ଆସିବୁ କି ନାଇଁ ପୁତୁଲ? ଆଚ୍ଛା ଆଚ୍ଛା, ଛୁନା ମାମା ପରେ। ଆଚ୍ଛା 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 ଆଚ୍ଛା। ନାଇଁ, ଖାଲି ଦୁକାନ ଭିତରେ ଥିବା ସେ, ଖାଲି ଏନ୍ତା କିନ୍ଦରୁଥିବା ନା ସେ ଦୁକାନରେ। ହେଟା ନାଇଁ। ଚାଲ ଚାଲ, ଜାନ୍ ହେଲେ ଗୋଟେ ଧରଲେ ତ ସେ ଯିବା। ଯ ତୁମେ ଦେଲି ନ। ତାକେ ଜଣେ ଜଣେ କି ରଖଲେ ଯାଇକିରି ଖାଇପାରବେ ସମସ୍ତେ। ଶୋଇବାର ତ କି ଭୂତ। ହେନୁ ମା ହାବୁ କରୁଛେ। ସିଆଡ଼େ ଯିବା। ଥାବେ ନାଇଁ ତ ସେ ଆଉ। ଏଇଟା ପୁତୁଲ ମାମା ସାଙ୍ଗେ ମୁଇଁ ଖେଲୁଛେ। ଟାଇମ୍ ହେଇଥିଲା ଏଇଟା 5:30। ଆଉ ଝିଅ ଦୋକାନକୁ ଯାଇଥିଲା ଆଉ କିଛି ଗ୍ରାହକ ଆସିଥିଲେ, ତ ମୁଇଁ ବେବିକେ ଖେଲାମି, ତୁଇ ଯା ଗ୍ରାହକମାନଙ୍କୁ ଦେବୁ ବୋଲି। ତ ମୁଇଁ ବେବି ସାଙ୍ଗେ ଖେଲୁଛେ। ବେବି ସାଙ୍ଗେ ଖେଲୁଥିବ ବୋଲେ ସେ 2ରୁ 3 ଘଣ୍ଟା ଏନ୍ତା ଖେଲିଦେସି, କିନ୍ତୁ ତାହାକେ ଶୁଆଲା ବେଲା ନା ପୁରା ହଇରାଣ କରିଦେସି। 15ରୁ 20 ମିନିଟ୍ ପୁରା ବେବି ହଇରାଣ କରସି, ଚିଲ୍ଲାସି, ବହୁତ ବଦମାସ ହେସି। କିନ୍ତୁ ତାହା ସାଙ୍ଗେ ଖେଲବାର୍ ଲାଗି ବହୁତ ସାରା ମଜା ବି ଲାଗ୍ସି। ତା ଡଲ୍ ମାନଙ୍କର ସାଙ୍ଗେ ସେ କେନ୍ତା ହଉଛେ ଦେଖ। ସେ ତ ଖେଲୁଥାଉ ଫ୍ରେଣ୍ଡସ୍ ମାନେ, କିଛି କଥା ଆପଣମାନଙ୍କ ସହ ସେୟାର କରମି। ଆମର୍ ଗାଁର ପୁନି ଦିନର ଗୋଟେ ଘଟଣା ଫ୍ରେଣ୍ଡସ୍ ମାନେ, ଗୋଟେ ସବସ୍କ୍ରାଇବର ମୋର୍ ସାଙ୍ଗେ ଭେଟ ହେଲେ, ଯେ କି ମୋର୍ ଭିଡ଼ିଓଟା 2ରୁ 3 ମାସ ହଉଛେ ସାୟଦ ସେ ସବସ୍କ୍ରାଇବ୍ କରିଛନ୍। ତ କହିଲେ କି ତୋର ଭିଡ଼ିଓ ମାନେ ଭଲ୍ ଲାଗୁଛେ, ଇ ଭିଡ଼ିଓ ମାନେ ତ ଛାଡ଼ୁଛୁ, ଏତେ ଟାଇମ୍ ଦଉଛୁ, ଏତେ କଷ୍ଟ କରି ବନଉଛୁ ବି, ଏଥିରେ ଲାଭ କାଣା ପାଉଛୁ ବୋଇଲେ। ତ ମୋତେ ଟିକେ ହସ ଲାଗଲା। ଆଉ ସେ ଲାଷ୍ଟରେ କାଣା କହିଲେ ଯେ ବି କି ନାଇଁ, ସେଇଟା ବି କହିମି। ପ୍ଲିଜ୍ ଆପଣମାନେ କଣ୍ଟିନ୍ୟୁ ଥାଉନ୍, ଭିଡ଼ିଓରେ କାହିଁ ବି ନା ଯାଉନ୍। ଦେଖୁନ୍ ଆଜ୍ଞା, ଆମେ ଲାଭ ନିଶ୍ଚୟ ପାଉଛୁ। ଯଦି ଆମେ ୟୁଟ୍ୟୁବ୍ ଖୋଲିଛୁଁ ତ ସମସ୍ତେ ପଇସା କମାବା ଲାଗି ହିଁ ଖୋଲିଛନ୍। କେହି ବି ସୋଜ୍ ୟୁଟ୍ୟୁବ୍ ନା କରବାର୍, ସୋଜ୍ ଏତେ ଟାଇମ୍ ନା ଦେବାର୍, ସୋଜ୍ ଏତେ ମେହନତ ନା କରବାର୍। ସମସ୍ତେ ତ ପଇସା କମାବା ଲାଗି ସିଓର ଖୋଲିଛନ୍। ଏଇଟା ଗୋଟେ ମାଧ୍ୟମ ଏ ପଇସା କମାବାର୍। ଆଉ ଗୋଟେ ହେଲା ଆମେ ଲୋକ କମଉଛୁ, ଯେନ୍ ଆମର ୟୁଟ୍ୟୁବ୍ ଫ୍ୟାମିଲି, ଆମେ ଏତେ ଲୋକକୁ ଯେ ଜୁଡ଼ୁଛୁ, ଆମର ଭିଡ଼ିଓ ମାନେ ଯାହାକେ ପସନ୍ଦ ଲାଗୁଛେ ସେମାନେ ଆମର ଚ୍ୟାନେଲ୍କେ ଜଏନ୍ କରୁଛନ୍ ଆଉ ଆମର ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁଛନ୍, ତେବେ ଯାଇକିରି ଆମର ଟାଇମ୍ ବି ଫୁଲଫିଲ୍ ହଉଛେ। ଆମର ଯେନ୍ କ୍ରାଇଟେରିଆ ମାନେ ଥିସି, ଯେନ୍ଟାକି କେତେଟା ହେଲେ ସବସ୍କ୍ରାଇବର ଆମର ଚ୍ୟାନେଲ୍ ମନିଟାଇଜ୍ ହେବା, କେତେ ଘଣ୍ଟା ହେଲେ ମନିଟାଇଜ୍ ହେବା, ସେ ସବୁ ଜିନିଷ ଆମର ଫୁଲଫିଲ୍ ହେସି। ଯେତେବେଲେ ଆମକୁ ଲୋକମାନେ ଭଲ ପାଇବାଟା ଦେସନ୍, ସ୍ନେହ ମମତା ଦେସନ୍, ସେତେବେଲେ ଯାଇକିରି ସେଟା ଫୁଲଫିଲ୍ ହେସି। ଆଉ ଏତେ ବଡ଼ ୟୁଟ୍ୟୁବ୍ ଫ୍ୟାମିଲି ବି ଗୋଟେ ପରିବାରଟେ ଗୋଟେ ଗଠନ ହେଇ ଆସି ବୋଲେ ତ, ଯେନ୍ଟାକି ନିଜର ଫ୍ୟାମିଲିନୁ ଯେତ୍କି ଆମେ ଭଲ ପାଇବାଟା ନା ପାଉ, ଆମେ ୟୁଟ୍ୟୁବ୍ ଫ୍ୟାମିଲିନୁ ସେତ୍କି ପାଇପାରସୁଁ। ଆର୍ ୟୁଟ୍ୟୁବ୍ ଫ୍ୟାମିଲିକେ ଆମେ ଯେତ୍କି ଆମର ଅନ୍ତରର କଥା, ଆମର ଅନ୍ତରର ଦୁଃଖ ବେଦନା, ସୁଖ ଦୁଃଖ ସବୁ ସେୟାର କରିପାରସୁଁ ନା, ସେଇ ଜିନିଷ ମାନେ ଆମେ ଆମର ଫ୍ୟାମିଲି ମେମ୍ବରମାନଙ୍କର ସାଙ୍ଗେ ସେୟାର କରି ନା ପାରୁ ଫ୍ରେଣ୍ଡସ୍ ମାନେ। ତ ବହୁତ ବଢ଼ିଆ ମାଧ୍ୟମଟିଏ ବହୁତ ବଢ଼ିଆ ପ୍ଲାଟଫର୍ମଟେ ମୁଁ କହିମି ସମସ୍ତଙ୍କ ଲାଗି ଏଇଟା, ଯେନ୍ମାନେ ବୁଝିପାରୁଛନ୍। ତ ସେ ଲାଷ୍ଟ ମୋତେ କହିଲେ କି ଏଥିରେ ପଇସା ମିଲ୍ସି କାଁ ବୋଲି। ମୁଇଁ କହିଲି, ହଁ, ଏଥିରେ ପଇସା ମିଲ୍ସି। କେନ୍ତା ମିଲ୍ସି? ତ ସେ ସବୁ ଜିନିଷ ତ ବୁଝି ନା ପାରନ୍, ଟିକେ ଟିକେ ହିଂସ ଦେଲି କି କହିଲେ କି ଏଇଟା ଯେତେବେଲେ ଫସବ ସମସ୍ତେ ଥାନା ପୁଲିସ ହେଇଯିବା ବୋଲିକି। ତ ମୋତେ ବହୁତ ହସ ଲାଗଲା, ଏଥିରେ ଥାନା ପୁଲିସ ଫସବାର କାଣା ଅଛେ? ନା ଏଇଟା ୟୁଟ୍ୟୁବ୍ କେନ୍ ଆଡ଼ୁ ନେଲେ ତୁମକୁ ପଇସା ଦେବା, କାଏଁଥି ଲାଗି ଦେବା ବୋଲି ସେ ଯେତେବେଳେ କ୍ୱେଶ୍ଚନ୍ କଲେ ନା, ମୁଇଁ ଆଉ କିଛି ନା କହିଲି ଆଜ୍ଞା, ସେ ଜାଗାରୁ ପଲେଇ ଆସିଲି। ସାୟଦ ମୋର୍ ଭିଡ଼ିଓଟା ସେ ଆଜି ଦେଖୁଥିବେ। ତ ସେ ଯଦି ନା ଜାନି ୟୁଟ୍ୟୁବ୍ ବାବଦରେ ବୋଲେ ନା, ୟୁଟ୍ୟୁବ୍କେ ପୁରା ସର୍ଚ୍ଚ କରିକିରି ଯାଉନ୍, ୟୁଟ୍ୟୁବ୍ କାଣା ଏ, କେନ୍ତା ଏ, କେନ୍ଥି ପଇସା ମିଲ୍ସି, କାଣା ମିଲ୍ସି, ସବୁ ଜିନିଷ ଏଥିରେ ପାଇପାରିବେ। ଏଥିରେ କେନ୍ ହିସାବରେ ଆମେ ଥାନାକେ ଯିମୁ ଯେ ମୁଇଁ ସେଇଟା ବୁଝି ନା ପାରିଲି ବୋଲୁନ୍ ତ। ତ ଦେଖୁନ୍, ଆମେ ଖେଲୁଥିଲୁ, ମସ୍ତି କରୁଥିଲୁ ଆଇନା ତୁଣି, ସେତ୍କି ବେଲକେ ଲିସା ପଶି ଆସିଲା। ତାର ଗୋଟେ ଜିନିଷ ଅର୍ଡ଼ର ଦେଇଥିଲା, ଆସିଲା, କିନ୍ତୁ ତାର ମନ ବହୁତ ଦୁଃଖ ଅଛି। କାଁ କରି ବୋଲେ ସେଟା ଗୋଟେ ଛୋଟିଆ ଜିନିଷଟେ ଆସିଛି, ମାନେ ଜହ ପଇସା ଏ, ଜିନିଷଟା ବହୁତ ଛୋଟିଆଟେ। ସେ ବହୁତ ବଡ଼ଟେ ଜିନିଷ ମଗେଇଥିଲା, ସେଟା ମାନେ ବଡ଼ଟେ ଦେଖାଯାଉଥିଲା ମାନେ ଯେତେବେଲେ ଅର୍ଡ଼ର ଦେଲା, ଆଉ ଆଇଛି ସେଟା ବହୁତ ଛୋଟଟେ ବୋଲୁଛେ। କିନ୍ତୁ ଏଇଟା ରିଟର୍ନ କରିଦେମି ବୋଲୁଛେ, ରିଟର୍ନ କରବା ହିଁ ପହଲା ଦେଖିଦେବୁ ବୋଲୁଛେ ମୁଇଁ। ତ ପୁତୁଲ ମାମାକେ ଲେକିନ୍ ବିଲକୁଲ ବି ଗୋଟେ ଜାଗାରେ ସେ ରହିବାର ବି ନାଇଁ। ଦେଖୁଥିବେ ଆପଣମାନେ, ଏପଟ ସେପଟ ସେପଟ ଏପଟ ତାର ବୁଲାବୁଲି କାମ ଚାଲିଛି। ତ ଫ୍ରେଣ୍ଡସ୍ ମାନେ, ଇହାଚିନିକା ଟାଇମ୍ ହେଲାନ 9 ବାଜିକିରି 15 ମିନିଟ୍, ଆଉ ଝିଅମାନେ ଆମର ଡିନର୍ କରି ସାରିଲେନ। ଆଉ ଡିନର୍ରେ କାଣା କାଣା ରେଡ଼ି ହେଇଛେ ବି ଦେଖମା, ଆଉ ଭିଡ଼ିଓଟା ବି ଏଥର ଏଣ୍ଡ କର୍ମା। ଆଉ ବେବି ତ କେତେବେଲେ ଶୋଇଲାନ, ଆଉ ଆଜ୍ଞା ତ ଆସୁନ୍ ଆସୁନ୍ 11:30, 11ଟା ହେଇଆସି। ଫେର୍ ତାଙ୍କର କାଲିଠୁ ମର୍ଣ୍ଣିଂ ଡ୍ୟୁଟି ଅଛେ, ମାନେ ମୋତେ ଏଥର 4ଟାରୁ ଉଠବାର୍କେ ପଡ଼ବା। ତ ଦେଖୁନ୍, ମୁଇଁ ବି ମୋରଟା ବଢ଼ାବଢ଼ି କାମ ସାରିଦେଲିନ, ଯେନ୍ଟାକି କୋବି ସନ୍ତୁଳା କରିଛେ ବନ୍ଧାକୋବିର, ଆଉ ପିଆଜ, କଞ୍ଚା ଲଙ୍କା, ଆଉ ମୁଇଁ ରଖିଛେ ରୁଟି। ତ ଯାଉଁ ଇହାଚିନିକା ଏନ୍ଜୟ କର୍ମା ଆମର ଡିନର୍କେ, ଆଉ ଭିଡ଼ିଓଟା ବି ଏଥର ଏଣ୍ଡ କର୍ମା। ମୋର୍ ଭିଡ଼ିଓ ଆଜି ଯେନ୍ସି ବି ଜାଗାରେ ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସେୟାର ଗୋଟେ ଗୋଟେ କରିଦେବେ। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ ଯୋଡ଼ିଛନ୍, ପ୍ଲିଜ୍ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍କେ ନିଶ୍ଚୟ ବଜାବେ, ଟିଙ୍ଗ ଟିଙ୍ଗ ବେଲ୍କେ ନିଶ୍ଚୟ ବଜାଇ ଦେବେ, ଆଉ ମୋର ନ୍ୟୁ ନ୍ୟୁ ଭିଡ଼ିଓ ମାନଙ୍କର ନୋଟିଫିକେସନ୍ ମାନେ ବି ଆପଣମାନଙ୍କ ନିକେ ପହଞ୍ଚି ପାରୁଥିବା। ତ ଫେର୍ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ ଧରିକିରି କାଲିକି ଆସ୍ମା। Tata, bye bye, love you and good night, friends ମାନେ।